ଜୟ ଜଗନ୍ନାଥ ସାଙ୍ଗମାନେ, 30 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ ନମ୍ବର 4। ସୋ କେମିତି ଅଛନ୍ତି ସମସ୍ତେ? ନୂଆ ଚପଲ ପିନ୍ଧି ଏମିତି ହେଉଛି ଯେମିତି ଅମ୍ବାନୀ ଅଙ୍କଲକୁ BMW ଦେଇ ଦେଇଛନ୍ତି। ଗତ କିଛି ଦିନ ହେବ ଏମିତି ବର୍ଷା ହେଉଛି ଯେମିତି ଇନ୍ଦ୍ର ଦେବତା କହୁଛନ୍ତି, ମାନବଗଣ, ଭବିଷ୍ୟତରେ ମରୁଡ଼ି ପଡ଼ିବାକୁ ଯାଉଛି, ଏଇ ଜଳକୁ ସଂଗ୍ରହ କରିକି ରଖ, ନହେଲେ କିଛି ମିଳିବନି। ଅତି ଭକ୍ତି ଚୋର ଲକ୍ଷଣ, କ'ଣ ବୁଝିପାରିଲେ ତ? ସମୟର ଘୋର ଅଭାବ ହେତୁ ମୁଁ ଏ ସ୍ଥାନକୁ କେବେ ବି ଆସିନଥିଲି, କିନ୍ତୁ ଆଜି ଜାଣିପାରିଲି ଯେ କଲେଜରେ ଆଉ ଗୋଟେ ଏରିଆ ବି ଅଛି। ମୋ ସାମ୍ନାରେ ଯେଉଁ ଜଳପୂର୍ଣ୍ଣ ସ୍ଥାନଟି ଦେଖୁଛନ୍ତି, ଇଏ ହେଉଛି ସମୁଦ୍ରର ମାଉସୀ ପୁଅ ଭାଇ, ଯାହାକୁ ଆମେ ସନ୍ତରଣ ପୁଷ୍କରିଣୀ ବୋଲି କହୁ। ନଡ଼ିଆ ଗଛଟା ତାଙ୍କଠୁ ଛୋଟ ବୋଲି ମଦର ମା ନିଜକୁ ପୃଥିବୀର ସବୁଠୁ ବଡ଼ ମଣିଷ ବୋଲି ଭାବୁଛନ୍ତି। ମୁଁ ଆସିଛି ଆଉ ମୋତେ ଦେଖା କରିବାକୁ ମୋ ସାଙ୍ଗମାନେ ଆସିବେନି? ମୋତେ ହାଏ କଲା ଆଉ ମୋତେ ଦେଖି ବହୁତ ଖୁସି ହେଇଗଲା। ଆପଣମାନେ ଯେତେବେଳେ ଆସିଛନ୍ତି, ଦେଖା କରି। ସମସ୍ତେ ତଳେ ଠିଆ ହେଇକି ଦେଖୁଛନ୍ତି, ହେଲେ ମୁଁ କଣ ସେମିତି ଦେଖିବି? ମୁଁ ଉପରେ ଚଢ଼ିକି ଦେଖିବି ନା। କଥା ମୁଁ ନୁହଁ, ଇଏ ଭାବୁଛନ୍ତି ଏମିତି। ଆଙ୍କ ପାଖରେ ବହୁତ ସାରା ସ୍କିଲ୍ ଅଛି। ଯଦି ଆପଣଙ୍କର ଜରୁରୀ ପଡ଼େ, ତାହେଲେ ବିଳମ୍ବ ନ କରି ଆଙ୍କ ପାଖରେ ଗୋଟେ ମାସର କୋର୍ସ ନିହାତି କରିନେବେ। ବାପରେ, ଭଳି ଭଳି ଲୋକଙ୍କର ଭୟଙ୍କର ଦୁଃଖ ଶୁଣି ମୁଁ ଭୟଭୀତ ହୋଇ ଗୃହକୁ ପଳାୟନ କଲି। ସୋ ନେକ୍ସଟ ବ୍ଲଗ୍ ପାଇଁ ଜଷ୍ଟ ୱେଟ୍ ଗାଇସ୍।